ପିଲା ଚୋରି ସନ୍ଦେହରେ ଅଘୋରି ବାବା ଦଳ ଅଟକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଭାଲିଆବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଛାତ୍ର ଚୋରି କରୁଥିବା ସନ୍ଦେହରେ ଗ୍ରାମବାସୀମାନେ 9 ଜଣ ଅଘୋରି ବାବାଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁସାରେ, ଭାଲିଆବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ଦୁଇ ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ସ୍କୁଲ ବାହାରକୁ ପେନ୍ କିଣିବାକୁ ଆସିଥିଲେ। ସେତିକିବେଳେ ଜଣେ ଛାତ୍ରକୁ ଅଘୋରି ବାବା ଟାଣି ଗାଡ଼ିରେ ବସାଇବା ବେଳେ ଅନ୍ୟ ଛାତ୍ର ଚିତ୍କାର କରିଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଛାତ୍ରଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଅଘୋରି ବାବାଙ୍କ ଦୁଇଟି ଗାଡ଼ି ଓ 9 ଜଣ ବାବାଙ୍କୁ ଅଟକ ରଖିଥିଲେ। ଏହାସହ ଗ୍ରାମବାସୀମାନେ ବାବାଙ୍କୁ ରେଙ୍ଗାଲି ପୋଲିସର ଜିମା ଦେଇଛନ୍ତି। ଅଘୋରି ବାବା 9 ଜଣ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି। ରେଙ୍ଗାଲି ପୋଲିସ ଏହା 9 ଜଣ ଅଘୋରି ବାବାଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏ ନେଇ ଥାନା ଅଧିକାରୀ ଜୟନ୍ତ ମହାନ୍ତିଙ୍କ କହିବା କଥା, ପ୍ରକୃତ ଘଟଣା ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବାବାମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହୋଇପାରିବ।